ରାତି କେତେ ହେବ? କାନରେ ବାଜିଲା ଏକ କରୁଣ ଧ୍ୱନି। ବଂଶୀର ନିଶ୍ଚୟ। ହେଲେ ଏ ଅଧରାତିରେ ବଂଶୀ କିଏ ବଜେଇବ? ଲାଇଟ୍ ଜାଳି ଦରଜା ଖୋଲି ବାହାରକୁ ଆସିଲି। ଆମ ଗେଟ୍ ପାଖରେ ଫୁଲ ଭର୍ତ୍ତି ବଡ଼ କାମିନୀ ଗଛଟି। ମହ ମହ ବାସ୍ନାରେ ତା'ର ମହକି ଯାଉଛି ଚତୁର୍ଦ୍ଦିଗ। ଗଛକୁ ଘେରି ଏକ ସିମେଣ୍ଟ ପିଣ୍ଡି। ସେଠି ବସି ନିମଗ୍ନ ହେଇ ଘନ ବଂଶୀ ବଜାଉଛି। ଅପୂର୍ବ ସମ୍ମୋହନ ସେ ବଂଶୀସ୍ୱନର। ବସ୍ତୁତଃ ସେଥିରେ ଟାଣି ହେଇ ଯାଇ ବସିଲି ମୁଁ ଘନ ପାଖରେ। ହେଲେ ମୋ ଆଡ଼ିକି ଆଦୌ ନିଘା ନାହିଁ ତା'ର। ହେଲେ ମୋ ଆଡ଼ିକି ଆଦୌ ନିଘା ନାହିଁ ତା'ର। କେତେବେଳକୁ ଘନ ଆଖି ଖୋଲିଲା। ତା' ଗାଲ ଦେଇ ବହିଯାଉଛି ଧାର ଧାର ଲୁହ। ଆହା! କେଉଁ ଦୁଃଖରେ ଦୁଃଖୀ ଏ ସର୍ବଗୁଣ ସମ୍ପନ୍ନ ପିଲାଟି। ଆସ୍ତେକିନା ଘନ କାନ୍ଧରେ ମୋ ଡାହାଣ ପାପୁଲି ଥୋଇଲି ମୁଁ। ପ୍ରେମ ପୁଣ୍ୟପ୍ରଭା ତାରା ଭଳି ସବୁବେଳେ ଥାଏ ଆକାଶରେ, ଯଦିଓ ଆଖିକୁ ଦିଶେନି ଦିନ ଆଲୁଅରେ। ପ୍ରେମ ବି ପ୍ରବଣତାର ପୁଣ୍ୟଗର୍ଭା ଚିରସ୍ରୋତା ପ୍ରବାହଟିଏ। ହୁଏତ ତାକୁ ସହିଷ୍ଣୁତାର ବରଫବନ୍ଧ ବାନ୍ଧି ଅଟକେଇ ରଖିଥିଲା ଘନ। ଅନାବିଳ ଆତ୍ମୀୟତାର କୋମଳ ଉତ୍ତାପରେ ତରଳିଗଲା ବରଫବନ୍ଧ, ଫିଟିଗଲା ଝର। ପ୍ରବାହ ଥମୁନି, ଘନର କଥା ସରୁନି। ମୁଁ ଏଇନା କେବଳ ଏକ ପ୍ରେମ କାହାଣୀ ଶୁଣୁନି, ଦେଖୁଛି। ଯବନିକା ପଡ଼ିନି। ଘନ ଓ ପଦ୍ମାର ପ୍ରଥମ ସାକ୍ଷାତ କୌଣସି ଏକ ଲୋକମହୋତ୍ସବରେ। ଘନର ବଂଶୀବାଦନ ଯେପରି ଅନନ୍ୟ, ସେପରି ଅପୂର୍ବ ସୁର ଲୟ ତାଳ ସହିତ ପଦ୍ମାର ଐକାନ୍ତିକ ଗାୟନ। ଦର୍ଶକଙ୍କ ଅନୁରୋଧକ୍ରମେ ଦୁହେଁ ଯୁଗଳବନ୍ଦୀ ପରିବେଷଣ କରନ୍ତି। ଅଭୂତପୂର୍ବ। ଦର୍ଶକ ଢାଳୁଥିଲେ ଉଚ୍ଛ୍ୱସିତ କରତାଳି। ଆଉ ସମତାଳରେ ଢଳୁଥିଲେ ଦି'ଟା କଅଁଳ ହୃଦୟ ପରସ୍ପର ଆଡ଼କୁ। ପରେ ପରେ ଯୁଗଳବନ୍ଦୀ ପରିବେଷଣ ପାଇଁ ଦୁହିଁଙ୍କୁ ଆମନ୍ତ୍ରଣ ଆସେ ବିଭିନ୍ନ ସ୍ଥାନରୁ। ନିଜ ନିଜ ଅନୁଷ୍ଠାନ ସହିତ ଯାଆନ୍ତି ଉଭୟେ। ସମସ୍ତ ସାମର୍ଥ୍ୟ ଦେଇ ସେମାନେ ନିଜର ଶ୍ରେଷ୍ଠ ପରିବେଷଣ କରନ୍ତି। ରାଗ ଓ ସୁରର ଅଭ୍ୟାସ ବେଳେ ସ୍ୱତଃ ନିକଟେଇ ଯାଆନ୍ତି ଉଭୟେ। ଏକାତ୍ମ ହୁଅନ୍ତି ଦୁଇଟି ଆତ୍ମା। ଉଚ୍ଛ୍ୱସିତ ଉଲ୍ଲାସମୟ ପରିବେଶ ଭିତରେ ଦୁହେଁ ନିଜ ପାଇଁ ଖୋଜି ନିଅନ୍ତି ଅଳପ ଏକାନ୍ତ ନିରୋଳା ନିଜସ୍ୱ ମୁହୂର୍ତ୍ତ। ମଧୁମୟ ମୋହମଗ୍ନ ସେ ମହାର୍ଘ ମୁହୂର୍ତ୍ତ। ବିଜେଇଗଲା ବୀଜଟିଏ। ସବୁଜେଇଗଲା ଭାବବତୁରା ମୌସୁମୀର ଛୁଆଁରେ। ରଙ୍ଗେଇଗଲା ପ୍ରୀତିର ବିବିଧବର୍ଣ୍ଣା ରଙ୍ଗରେ। ନୀଳେଇଗଲା ସ୍ୱପ୍ନ ଯେତେ ଦିହଳ ସ୍ୱପ୍ନିଳ ଆଖିରେ। ଗୁଞ୍ଜରି ଉଠିଲା ପ୍ରେମର କୁହୁତାନ। ଆହା! ପ୍ରେମ କି ଜାଣେ ଜାତି ଧର୍ମ? ପ୍ରେମ ବି ଅବିକଳ ଜଳତରଙ୍ଗ ଭଳି ତରଙ୍ଗାୟିତ ହୋଇ ଛୁଇଁଯାଏ ଦୂରଦୂରାନ୍ତ। ଛୁଇଁଲା ବି ସର୍ଗିପାଲି ଗାଁ। ହଲି ଦୋହଲିଗଲା ଖାନଦାନୀ ଗଉନ୍ତିଆ ଘର ତଥାକଥିତ ଶାନ୍ତ ନିସ୍ତରଙ୍ଗ ବାତାବରଣ। ଉତ୍କ୍ଷିପ୍ତ ହେଇ ଦୁର୍ଦ୍ଦାନ୍ତ ବଡ଼ ଦି'ଭାଇ ଖେପିଗଲେ ଚତୁର୍ଦ୍ଦିଗ। ସରଳ ନିରୀହ ଘନସୁନାକୁ ଠାବ କରିବାକୁ କେତେ ବା ବେଳ ଲାଗନ୍ତା ଯେ? ଏମିତି କୋଉ ଗାଈର ଗୋବର କି ସେ? ଘନସୁନା! ଏଇ ସେ ଉଦ୍ବାସ୍ତୁ ଯିଏ ଗଉନ୍ତିଆ ଘରର ଅଳିଅଳି ଝିଅ ପଦ୍ମାକୁ ଆଖି ଉଠେଇ ଅନାଇବାକୁ ସାହସ କରିଛି। ତା' ଆଖି ଦି'ଟା ତ ତାଡ଼ି ଆଣିବା କଥା। ଶୁଣ, ତତେ ଛେଚି ଗୁଣ୍ଡ କରିଦେବାକୁ ଆମକୁ ମୁହୂର୍ତ୍ତେ ଲାଗିବନି। ହେଲେ ତୋ ଭଳି ନର୍ଦ୍ଦମାର କାଠକୁ ମାରି ହାତ ଗନ୍ଧେଇବାକୁ ଚାହୁଁନୁ ଆମେ। ପଦ୍ମା ଗଉନ୍ତିଆ ଖାନଦାନୀର ଝିଅ। କୌଣସି ପରିସ୍ଥିତିରେ ବି ତା' ଚରିତ୍ରରେ ଦାଗ ବରଦାସ୍ତ କରିବୁନି ଆମେ। ତତେ ସତର୍କ କରିଦେଉଛୁ, ନିଜ ଔକାତ ଜାଣି ସୀମା ସରହଦ ମଧ୍ୟରେ ରହିବୁ। ଏଥିରୁ ସାମାନ୍ୟ ବ୍ୟତିକ୍ରମ ହେଲେ ତତେ ତ ଛାଡ଼ିବୁନି, ତାକୁ ବି ଜିଅନ୍ତା ପୋତିଦବୁ। ସେମାନେ ଗୁଣ୍ଡାଙ୍କ ଭଳି ଦିଶୁଥିଲେ। ହାତରେ ମାରଣାସ୍ତ୍ର ଥିଲା। ଘନସୁନା ଡରିମରି ହାତଯୋଡ଼ି ଠିଆ ହେଇଥିଲା। ପଦ୍ମାକୁ ପୋତିଦବା କଥା ଶୁଣି ତା' ପାଦତଳୁ ମାଟି ଖସିଗଲା ଭଳି ଲାଗୁଥିଲା। ପଦ୍ମା ଉପରେ ଏବେ ଘୋର କଟକଣା। ତାକୁ ବାହାରକୁ ପ୍ରୋଗ୍ରାମ କରି ଯିବା ସମ୍ପୂର୍ଣ୍ଣ ମନା। ହଳହଳ ସତର୍କ ଆଖି ତା' ଉପରେ। କେତେବେଳେ କେମିତି ସହରରେ ରହୁଥିବା ସାଙ୍ଗ ନୈନା ଘରକୁ ଆସିବା ବାହାନାରେ ସେ ଆସି ଦେଖାକରେ ଘନକୁ। ନୈନାର ଫୋନ୍ ହିଁ ଦୁହିଁଙ୍କ ଯୋଗାଯୋଗର ଏକମାତ୍ର ମାଧ୍ୟମ। ସମୁଚିତ ସମୟକୁ ଅପେକ୍ଷା କରିବା ଛଡ଼ା ଗତ୍ୟନ୍ତର ନାହିଁ। ଘନ! ଆଜ୍ଞା ସାର୍। ପଦ୍ମାକୁ ତୁ ବହୁତ ଭଲ ପାଉ ନାରେ? ପୁଣି ଥରେ ଲୁହ, ପୁଣି ଥରେ ଲୁହ ଜକେଇ ହେଇ ଆସିଲା। କୋହରେ ଲୁତପୁତ ହେଲା ଘନ। କେମିତି କହିପାରିବ ସେ କେତେ ଭଲପାଏ ପଦ୍ମାକୁ।
ଛାତି ଭିତରର ଏ ଧୁକ୍ଧୁକିଟା ଯେ ଧକ୍ ଧକ୍ କରୁଛି କେବଳ ତା'ରି ନାଁରେ। କଥାଟେ କହିବି, ମାନିବୁ? ଆଜ୍ଞା। ତୁ ସେ ଝିଅକୁ ଧରି ପଳା, ଦୂର କୋଉ ସହରକୁ। ତମ ଦୁହିଁଙ୍କ ଭଲପାଇବା ଏତେ ପ୍ରବଳ, ଯେଉଁଠି ରହିଲେ ବି ତମେ ଭଲରେ ରହିବ। ତା' ଛଡ଼ା ତୁମେମାନେ ଏତେ ପ୍ରତିଭାଶାଳୀ ଯେ ପେଟ ଆଦୌ ଆପୋଷା କରି ରହିବନି। ସେ କହିଲା, ତା' ଭାଇମାନେ ମଣିଷ ନୁହନ୍ତି ସାର୍, ଦି'ଟା ଶିକାରୀ କୁକୁର। ବ୍ରହ୍ମାଣ୍ଡ ଏକ କରିଦେବେ ତାକୁ ଖୋଜିବାକୁ। ଆଉ ପତ୍ତା ପାଇଗଲେ ତା' ହାଡ଼ ଗୋଡ଼ ଚୂନା କରି ତାକୁ ଜୀବନରୁ ମାରିଦେବେ। ଥରେ ପଦ୍ମା ଏଠାକୁ ଆସିବା ଖବର କେମିତି ଜାଣିପାରିଲେ ଯେ ପିଟି ପିଟି ତା' ପିଠିର ନୋଳା ବସେଇ ଦେଇଥିଲେ। ଅବଶ୍ୟ ସେକଥା ବି ଠିକ୍। ମୋତେ ଭୁଲିଯାଅ ବୋଲି ମୁଁ ପଦ୍ମାକୁ ବୁଝାଉଛି ସାର୍। ହେଲେ ସେ ବାୟାଣୀ ବୁଝିଲେ ସିନା। ମୋତେ ବାହା ନ ହେଲେ ଆତ୍ମହତ୍ୟା କରିଦେବ ବୋଲି ସେ ଧମକ ଦେଉଛି ତ ମୋତେ ବାହା ହେବା କଥା କହିଲେ ତାକୁ ହାଣି ଟାଙ୍ଗିଦେବେ ବୋଲି ତା' ଘର ଲୋକେ କହୁଛନ୍ତି। ମୋ ମୁଣ୍ଡ ଆଉ ଠିକ୍‌ସେ କାମ କରୁନି ସାର୍। ସାରା ରାତି ଏମିତି ବାହାରେ ବସିଲେ ଥଣ୍ଡା ଧରିବ ଘନ। ଚାଲ ଯିବା ଭିତରକୁ। ଆମେ ଏ ବିଷୟରେ ପରେ କଥା ହେବା। କିଛି ତ ବାଟ ବାହାରିବ। ବାଟ କିନ୍ତୁ ବାହାରି ପାରିନି କିଛି। ଲୁଚାଛପା ଏକ ପ୍ରେମ କାହାଣୀର ପୁନରାବୃତ୍ତି ହେଉଥାଏ ଯାହା। ନୈନା ମାଧ୍ୟମରେ ଯେଉଁଦିନ ଘନ କଥା ହୋଇଥାଏ ପଦ୍ମା ସହ, ସେଦିନ ତା' ମୁହଁ ଖୁସିରେ ଝଲମଲ କରୁଥାଏ। ମୁଁ ଖୁବ୍ ଗୋଟେ ଈଶ୍ୱର ବିଶ୍ୱାସୀ ନ ହେଲେ ବି ଅଜାଣତରେ ମୋ ମୁହଁରୁ ବାହାରିଯାଏ, କିଛି ଗୋଟେ ଅଲୌକିକ କରି ଏ ଦୁହିଁଙ୍କୁ ଏକାଠି କରିଦିଅ ପ୍ରଭୁ। ସେଦିନ ଘନର ଅଫ୍ ଡେ। ସକାଳୁ ସକାଳୁ ବେଶ୍ ଖୁସି ଥିଲା ସେ। ଜଳଖିଆ ପାଇଁ ପୁରୀ, ଆଳୁଦମ୍ ତିଆରି କରୁ କରୁ ଗୁଣୁ ଗୁଣୁ ଗୀତ ଗାଉଥିଲା। ଆଜି ତ କ'ଣ ଭାରି ଖୁସି ଘନ? ଘନ କହିଲା, ନୈନା ଫୋନ୍ କରିଥିଲା ସାର୍। ପଦ୍ମା ଆଜି ଆସୁଛି। ଖୁଜେନପାଲି ମନ୍ଦିର ବେଢ଼ାରେ ଦେଖାହେବ। ସେ ଦୁହେଁ ସେଠାକୁ ଆସିବେ। ମୁଁ ଚଟାପଟ ରୋଷେଇ ସାରିଦେଇ ଯିବି। ମୁଁ ଚଟାପଟ ରୋଷେଇ ସାରିଦେଇ ଯିବି। ଫେରିବା ସମୟ କହିପାରୁନି ସାର୍, ଡେରି ହୋଇପାରେ। ମୁଁ କହିଲି, ବାଃ ବଢ଼ିଆ। ତୁ ଫେରିଲେ ରାଜମହଲରେ ଆଜି ତୋତେ ତୋ ଫେଭରାଇଟ୍ ବଟର ନାନ୍ ଆଉ ଚିକେନ୍ ବଟର ମସଲା ଖୁଆଇବି। ହଁ ଶୁଣ୍, ମନେକରି ମୋ ପ୍ରସ୍ତାବ କଥା ପଦ୍ମାକୁ କହିବୁ। ମୁଁ ଅନେକ ଚିନ୍ତା କଲି, କିନ୍ତୁ ପଳାୟନ ଛଡ଼ା ତମ ପାଇଁ ଅନ୍ୟ କିଛି ପନ୍ଥା ନାହିଁ। ସେ ସମ୍ମତି ଦେଲେ ଆମେ ଭଲ ଭାବେ ପ୍ଲାନିଂ କରିବା। ଆଜ୍ଞା, ମୁଁ ବି ଆଜି ତାକୁ ସେଇଆ କହିବି ବୋଲି ମନେ ମନେ ଠିକ୍ କରିଛି ସାର୍। All the best. ସନ୍ଧ୍ୟା ପ୍ରାୟ 7ଟା ବେଳକୁ ଫେରିଆସିଲା ଘନ। କ'ଣ ହେଲା ଘନ, ପଦ୍ମାକୁ କହିଲୁ? ସେ ରାଜି ତ? ଘନ କହିଲା, ସେ ଆସି ହିଁ ନାହିଁ ସାର୍। ମାନେ? ସେ ଖବର ଦେଇଥିଲା ନିଶ୍ଚୟ ଆସିବ ବୋଲି। ଦ୍ୱିପହର ଯାଏଁ ଆମେ ଅପେକ୍ଷା କଲୁ। ତା'ପରେ ନୈନା ତାକୁ ଫୋନ୍ କଲା, କିନ୍ତୁ ତା' ଫୋନ୍ ସୁଇଚ୍ ଅଫ୍ ଆସୁଛି ଲଗାତାର। ବ୍ୟସ୍ତ ହଅନି, ବ୍ୟସ୍ତ ହଅନି ଘନ, ବ୍ୟସ୍ତ ହଅନି। କିଛି ଗୋଟେ ଅସୁବିଧା ହେତୁ ଆସିପାରି ନଥିବ। ପରେ ସୁବିଧା ଦେଖି ସେ ତୋତେ ଜଣେଇବ ନିଶ୍ଚୟ। ମୋର ତା' ଭାଇ ଦି'ଟାକୁ ପ୍ରାଣେ ଭୟ ସାର୍। ଘୋଡ଼ା ମଦୁଆ ଦି'ଟାଯାକ। ମଦୁଆଙ୍କୁ କି ବିଶ୍ୱାସ? ପଦ୍ମା ମୋତେ ଲୁଚିଛପି ଦେଖା କରୁଛି ଜାଣିଲେ କାଳେ ପିଟିମାରି ତାକୁ ହଇରାଣ କରିବେ ବୋଲି ମୁଁ ଡରୁଛି। ବିଚାରୀ ମୋ ଲାଗି ଖୁବ୍ ଦୁଃଖ ଭୋଗିଲାଣି। ଈଶ୍ୱରଙ୍କ ଉପରେ ଭରସା ରଖ ଘନ। ଯା ଖାଇଦେବୁ। ସାରାଦିନ ଉପାସ ବୋଧେ, ମୁହଁ ଶୁଖିଲା ଦିଶୁଛି। ଏ ଘଟଣାର 3 ଦିନ ପରେ ସେଦିନ ପୋଷ୍ଟମର୍ଟମ ଡ୍ୟୁଟି ମୋର। କେତେ ଶୀଘ୍ର ଶୀଘ୍ର ଟର୍ନ ଆସିଯାଉଛି। ଆଜିକାଲି ଅପ୍ରାକୃତିକ ମୃତ୍ୟୁ ସଂଖ୍ୟା ଖୁବ୍ ବଢ଼ିଯାଇଛି ସତରେ। ଏ ଭିତରେ ଗୁଡ଼ାଏ କେସ୍ ପୋଷ୍ଟ ମର୍ଟମ କରି କରି ମୋର ବେଶ୍ ଅନୁଭୂତି ହେଇଗଲାଣି। ଆଗଭଳି ଭୟ ନାହିଁ ଆଉ। ଇନ୍କ୍ୱେଷ୍ଟ କାଗଜ ଉପରେ ଆଖି ବୁଲେଇ ଆଣିଲି। ଦାବିଦାର ରହିତ ଅଚିହ୍ନା ମୃତଦେହ। ସଦର ମହକୁମାରୁ 10 କିଲୋମିଟର ଦୂର ମଟଖାଇ ଡଙ୍ଗର ସେପାଖ ବୁଦାତଳୁ ମିଳିଛି। ପୋଷ୍ଟମର୍ଟମ ଗୃହରେ ସବୁ ଜିନିଷ ଯଥାରୀତି ରେଡ଼ି କରି ଘନ ପ୍ରସ୍ତୁତ। ମୋତେ ଦେଖି ସବୁଦିନ ଭଳି ଗ୍ଲୋଭ୍ସ ସାରେ ମୋ ଆଡ଼କୁ ବଢ଼େଇ ଦେଇ ନିଜେ ସାରେ ପିନ୍ଧୁ ପିନ୍ଧୁ କହିଲା, ଲାୱାରିସ୍ ବଡ଼ି ସାର୍। ଆରମ୍ଭ କରିବା? ମୁଁ ସମ୍ମତି ଦେଲି ଓ ସେ ଆଖି ବୁଜି ଈଶ୍ୱରଙ୍କୁ ହାତ ଯୋଡ଼ିଲା ପ୍ରତ୍ୟେକ ଥର ଭଳି। ଘୋଡ଼ା ଯାଇଥିବା ଧଳା ଚାଦରକୁ ମୃତଦେହରୁ ଅଲଗାଇ ଦେଲା ଘନ। ଆଃ, ଭୟଙ୍କର ଲୋମଟାଙ୍କୁରା ଦୃଶ୍ୟ। ମୁହଁ ନୁହେଁ ତ ରକ୍ତ ମାଂସର ପିଣ୍ଡୁଳାଟିଏ ବାସ୍। ଆଖି, ନାକ, କାନ ସବୁ ଏକାକାର, ଖପୁରି ହାଡ଼ ଚେପା। ଯେତେଦୂର ସମ୍ଭବ ମୁହଁକୁ ଏକାଧିକ ଥର ପଥରରେ ଛେଚି ବିକୃତ କରି ଦିଆଯାଇଛି।
ଶବଚିହ୍ନା ନ ପଡ଼ିବା ପାଇଁ। ଆହା, ଏମିତି ବେରହମି ଢଙ୍ଗରେ ପଶୁକୁ ବି ତ କିଏ ମାରିପାରିବନି। ଶରୀର ଫୁଲିଯାଇଛି। ନିଶ୍ଚୟ ମୃତ୍ୟୁ ହେଇ 2-3 ଦିନ ହେବଣି। ଜମାଟ ବନ୍ଧା ରକ୍ତ ଯୋଗୁଁ ଦେହରେ ଲଟକି ଯାଇଛି ପିନ୍ଧିଥିବା ଗୋଲାପୀ ରଙ୍ଗର ଛାପା ଶାଢ଼ୀ। ପ୍ରସ୍ତ ପ୍ରସ୍ତ କରି କାଟି ପିନ୍ଧା ଲୁଗାକୁ ଦେହରୁ ଅଲଗା କଲା ଘନ। ଛାତି ଉପରୁ ଲୁଗାଟିକୁ ଆଡ଼େଇ ଦେବା ମାତ୍ରେ ଏକ ଅସ୍ଫୁଟ ଚିତ୍କାର କରି ପଛକୁ ଦିପାଦ ଘୁଞ୍ଚି ଆସିଲା ଘନ। ତା ଦୁଇ ଆଖି ବିସ୍ଫାରିତ। ଦି ହାତରେ ନିଜ ମୁଣ୍ଡକୁ ଚିପି ଧରି ଥରି ଥରି ପାଖ ଟୁଲରେ ବସିପଡ଼ିଲା। ସଦା ସଂଯମୀ ଘନ ଏବେ ଅସମ୍ଭାଳ। ଦୁଇ ପାପୁଲିରେ ମୁହଁ ଘୋଡ଼େଇ କଇଁ କଇଁ ହେଇ କାନ୍ଦୁଛି। ଏ ଲାୱାରିସ୍ ବଡ଼ିକୁ ଚିହ୍ନେ କି ସେ? ତାର କୋଉ ଆତ୍ମୀୟ? କିଛି ସମୟ ପରେ ଘନ ଉଠି ଠିଆ ହେଲା। ତା ଡାହାଣ ହାତର ଥରିଲା ପାପୁଲି ମୃତଦେହର ମଝି ଛାତି ଉପର ଭାଗକୁ ଥିର୍ କରି ଆଉଁସି ଦେଲା। ତା ପାପୁଲି ଯେଉଁ ଜାଗାକୁ ଛୁଉଁଥିଲା, ସେଇଠି ସୁନ୍ଦର ପରିଷ୍କାର ଅକ୍ଷରରେ ଚିତାକୁଟା ହେଇଥିଲା, ଧନ। ହେ ଭଗବାନ! କେବେ ଦିନେ ଘନ ମୋତେ କହିଥିବା କଥା ମୋର ମନେ ପଡ଼ୁଥିଲା। ଘନ ଓ ପଦ୍ମା ଥରେ ପ୍ରୋଗ୍ରାମ ଯିବା ଅବସରରେ ନିଜ ନିଜ ଛାତିରେ ଚିତା କୁଟେଇଥିଲେ। ଦୁହେଁ ସମାନ ଶବ୍ଦ ଲେଖିଥିଲେ, ଧନ। ସେଇ ସମ୍ବୋଧନରେ ଉଭୟେ ଉଭୟଙ୍କୁ ଡାକୁଥିଲେ। ଆଃ, ଅନର୍ କିଲିଂ। ଏବେ ମୁଁ ଡାକ୍ତର ନୁହଁ କି ଘନ ଚତୁର୍ଥ ଶ୍ରେଣୀ କର୍ମଚାରୀ ନୁହଁ। ମୁଁ ଭିଡ଼ି ଧରିଲି ତାକୁ। ଉଭୟଙ୍କ କାନ୍ଧରେ ଲୁହ ଲହଡ଼ା ଭାଙ୍ଗୁଛି। ମୋ ଆଖିତଳ ଭୂଇଁ ଓଦା। ଭଙ୍ଗା ବଂଶୀର ଆଳାପ ଭଳି ବିଳପୁଛି ହୃଦୟ। କିନ୍ତୁ କର୍ତ୍ତବ୍ୟ ତ କରିବାର ଅଛି। ନିଜକୁ ଦମ୍ଭ ଦେବା ସହ ଘନକୁ ସମ୍ଭାଳିବାକୁ ହେବ ମୋତେ। ତାକୁ ଆସ୍ତେ କରି ଧରିନେଇ କୋଠରୀର ଗୋଟିଏ କୋଣରେ ଟୁଲରେ ବସେଇଦେଲି। ତା ହାତରୁ ଛୁରୀ ନେଇ ଚିରା ଦେବାକୁ ପ୍ରସ୍ତୁତ ହେଲି ପଦ୍ମା ଶରୀରରେ। ଆଖି ଝରୁଥିଲା, ହାତ ଥରୁଥିଲା। ଆଦୌ ସ୍ଥିର କରିପାରୁନଥିଲି କେତେ କୋମଳତା ସହ ଚିରା ଦେଲେ କାଟିବନି ମୋ ପ୍ରିୟ ଘନର ପ୍ରିୟତମାକୁ। କେତେ କୋମଳତା ସହ ଚିରା ଦେଲେ କାଟିବନି ମୋ ପ୍ରିୟ ଘନର ପ୍ରିୟତମାକୁ। ଏଇଠି ସରିଯାଇଛି ମଞ୍ଜୁବାଳା ପଣ୍ଡା ମ୍ୟାଡ଼ାମଙ୍କର ଏ ସୁନ୍ଦର ଗଳ୍ପ। ଆଶା କରୁଛି ଆପଣମାନଙ୍କ ଆଖି ଓଦା ହୋଇଯାଇଥିବ ନିଶ୍ଚୟ। ମତାମତ ଅପେକ୍ଷାରେ ମୁଁ ରହିଲି।